ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା PNB ବ୍ୟାଙ୍କର ATM ରହିଛି, ନୂଆ ATM ରହିଛି ଏବଂ ATMର ନୂଆ ପିନ୍କୁ ଜେନେରେଟ୍ କରିବାକୁ ଚାହାନ୍ତି, ତାହେଲେ କିପରି ନିଜେ ଅତି ସହଜରେ ମାତ୍ର 2 ମିନିଟ୍ରେ ପିନ୍କୁ ଜେନେରେଟ୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମରେ ଆପଣଙ୍କର ନୂଆ ATM ଥିବ, ସେଇ ନୂଆ ATMଟି ଯାହାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATMରେ ହିଁ ଆପଣ ପିନ୍ କରିପାରିବେ। ପ୍ରଥମରେ ଆପଣ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATMକୁ ଚାଲିଯାଆନ୍ତୁ। ଯିବା ପରେ ଆପଣଙ୍କର ନୂଆ ATM ଯେଉଁ ଥିବ, ATMଟିକୁ ପ୍ରଥମେ ATM ମସିନ୍ରେ ଇନସର୍ଟ କରନ୍ତୁ। ଇନସର୍ଟ କରିବା ପରେ ନେକ୍ସଟରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଯାହାକି ATMର ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ନୂଆ ପିନ୍ କରିବା ପାଇଁ ଦେଖିପାରୁଥିବେ, ଏଠାରେ ବହୁତ ସାରା ଅପସନ୍ ଥିବ, ବ୍ୟାଙ୍କିଂ ଥିବ, ଫାଷ୍ଟ କ୍ୟାସ୍ ଥିବ, ବାଲାନ୍ସ ଇନକ୍ୱାରି, ଫଣ୍ଡ ଟ୍ରାନ୍ସଫର୍ ଥିବ। କିନ୍ତୁ ସେକେଣ୍ଡରେ ଦେଖିପାରୁଥିବେ, ଫାଷ୍ଟ ଲାଇନ୍ର ସେକେଣ୍ଡରେ ଜେନେରେଟ୍ ଅର୍ ଚେଞ୍ଜ ପିନ୍, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଆପଣଙ୍କର ନୂଆ ପିନ୍ କରିବା ପାଇଁ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ OTP generation ଯାହାକି ପ୍ରଥମେ ରହିଛି, ସେଇ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଯାହାକି 6 ଡିଜିଟ୍ର OTP ଯିବ। ଆପଣ ନିହାତି ରୂପେ ନିଜ ସହିତ ବ୍ୟାଙ୍କ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟିକୁ ନେଇଯାଆନ୍ତୁ ବା ମୋବାଇଲଟି ନେଇଯାଆନ୍ତୁ। ନେକ୍ସଟରେ ଆପଣଙ୍କ ନମ୍ବରକୁ ଯାହାକି ମାତ୍ର 1 ମିନିଟ୍ ମଧ୍ୟରେ OTP ଯାଇଥିବ, ସେହି OTPଟିକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ ନେକ୍ସଟ ଷ୍ଟେପ୍ରେ, ଯାହାକି ମାତ୍ର 1 ମିନିଟ୍ ମଧ୍ୟରେ ଆପଣଙ୍କର OTP ନିହାତି ରୂପେ ଚାଲିଯିବ। ନେକ୍ସଟରେ ପୁଣି ଥରେ ଆପଣଙ୍କ ATMଟିକୁ ଏଣ୍ଟର କରିବେ। ପୂର୍ବରୁ ଆପଣଙ୍କ ATMଟିକୁ କାଢ଼ି ଦେଇଥିବେ ଏବଂ ପୁଣି ଥରେ ସେକେଣ୍ଡ ଟାଇମ୍ ଆପଣଙ୍କ ATMକୁ ଏଣ୍ଟର କରିବେ। ଏଣ୍ଟର କରିବା ପରେ ପୁଣି ଥରେ କ୍ରିଏଟ୍ ଚେଞ୍ଜ ପିନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ, ସେକେଣ୍ଡ ରହିଛି OTP validation, ଆପଣ ସେହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ପିନ୍ କ୍ରିଏଟ୍ କରିବା ପାଇଁ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ମୋବାଇଲକୁ ଯାଇଥିବା 6 ଡିଜିଟ୍ OTPଟିକୁ ଏଣ୍ଟର କରିବେ। ମୁଁ ଏଠାରେ ଏଣ୍ଟର କରିଦେଉଛି। ନିହାତି ରୂପେ ଆପଣଙ୍କର ମୋବାଇଲ ଫୋନ୍କୁ ଯାଇଥିବ, ଯେଉଁ ନମ୍ବରଟି ବ୍ୟାଙ୍କ ସହିତ ଲିଙ୍କ ଥିବ। ଏଣ୍ଟର କରିବା ପରେ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖିପାରୁଥିବେ, "Change PIN, please enter your new PIN", ଯାହାକି ଆପଣ ଯେଉଁ ପିନ୍ ରଖିବାକୁ ଚାହାନ୍ତି ଏଠାରେ ଏଣ୍ଟର କରିବେ। 4 ଡିଜିଟ୍ର ପିନ୍ ଆପଣ ଏଣ୍ଟର କରିବେ, ଯାହାକି ଆପଣଙ୍କର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATMର ଯେଉଁ ପିନ୍ ଆପଣ କ୍ରିଏଟ୍ କରିବାକୁ ଚାହାନ୍ତି ବା ରଖିବାକୁ ଚାହାନ୍ତି, ଚାରୋଟି ଡିଜିଟ୍ର ଏଣ୍ଟର କରିବେ। ଦେନ୍ କନଫର୍ମ ରି ଏଣ୍ଟର ପିନ୍, ସେହି ପିନ୍କୁ ପୁଣି ଥରେ ଏଣ୍ଟର କରିଦେବେ, ଯେଉଁ ପିନ୍ଟି ବର୍ତ୍ତମାନ ଏଣ୍ଟର କରିଥିଲେ। ଏଣ୍ଟର କରିବା ପରେ "Your transaction is under process, please wait" ଏହିଭଳି ଅପସନ୍ ଆସିଯିବ ଏବଂ ଆପଣଙ୍କର ପିନ୍ ଯାହାକି ଜେନେରେଟ୍ ହୋଇଯିବ। ଦେଖିପାରୁଥିବେ, ପିନ୍ ଚେଞ୍ଜ ସକ୍ସେସଫୁଲି ବା ନୂଆରେ ଆପଣଙ୍କର ପିନ୍ ଏଠାରେ କ୍ରିଏଟ୍ ହୋଇଯିବ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ PNB ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM ପିନ୍କୁ ଜେନେରେଟ୍ କରିବେ। ନେକ୍ସଟରେ ଆପଣଙ୍କର ATMକୁ କାଢ଼ିଦେବେ ଏବଂ ପୁଣି ଥରେ ଆପଣଙ୍କର ସକ୍ସେସଫୁଲି ପିନ୍ ହୋଇଛି ନା ନାହିଁ ଜାଣିବା ପାଇଁ ପୁଣି ଥରେ ଆପଣଙ୍କର ବାଲାନ୍ସକୁ ଚେକ୍ କରିବେ। ସେଥିପାଇଁ ATMକୁ ଏଣ୍ଟର କରି ବାଲାନ୍ସ ଇନକ୍ୱାରି ଅପସନ୍ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଏଠାରେ ATM pin enter କରିବାକୁ କହିବ। ଦେଖିପାରୁଥିବେ, "Please enter your PIN", ଯାହାକି ବର୍ତ୍ତମାନ ସମୟରେ ଯେଉଁ ପିନ୍ କ୍ରିଏଟ୍ କଲେ, ସେହି ପିନ୍ଟିକୁ ଏଠାରେ ଏଣ୍ଟର କରିଦେବେ। 4 ଡିଜିଟ୍ର ପିନ୍ ମୁଁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ "Your proceed under process", ଯାହାକି ଏଇଭଳି ଇଣ୍ଟରଫେସ୍ ଶୋ ହେବ ଏବଂ ଆପଣଙ୍କର ଯାହାକି PNB ବ୍ୟାଙ୍କର ବାଲାନ୍ସ ମଧ୍ୟ ଶୋ ହୋଇଯିବ, ଯାହାଦ୍ୱାରା ଆପଣ କନଫର୍ମ ହୋଇଯିବେ କି ଆପଣଙ୍କର PNB ବା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM pin successfully create ହୋଇଯାଇଛି। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ATM pin create କରିବା ସହିତ ବାଲାନ୍ସକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।